ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେଇ ଇତିହାସ ରଚିଲେ ଭାରତୀୟ ମୂଳ ନିବାସୀ କାର୍ତ୍ତିକ ମୟପ୍ପନ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେଇ ଇତିହାସ ରଚିଲେ ୟୁଏଇ ସ୍ପିନର କାର୍ତ୍ତିକ ମୟପ୍ପନ। ଭାରତୀୟ ମୂଳ ନିବାସୀ ମୟପ୍ପନ ଟି-20 ଅନ୍ତର୍ଜାତୀୟରେ ହ୍ୟାଟ୍ରିକ୍ ନେବାରେ ପ୍ରଥମ ୟୁଏଇ ବୋଲର ହେବାର ରେକର୍ଡ କରିଛନ୍ତି। ଜିଲାଙ୍ଗ ସାଇମଣ୍ଡ ଷ୍ଟାଡିୟମରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ 3 ବଲ୍ରେ ଲଗାତାର 3 ୱିକେଟ୍ ନେଇ ନିଜର ହ୍ୟାଟ୍ରିକ୍ ପୂରା କରିଛନ୍ତି ମୟପ୍ପନ। ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେବାରେ ଦୁନିଆର ସେ ହେଉଛନ୍ତି ପଞ୍ଚମ ବୋଲର। ଚଳିତ ବିଶ୍ୱକପ୍ର ଏହା ହେଉଛି ପ୍ରଥମ ହ୍ୟାଟ୍ରିକ୍। ତାମିଲନାଡୁର ଚେନ୍ନାଇରେ ଜନ୍ମିତ 22 ବର୍ଷୀୟ ଯୁବ ସ୍ପିନର ଶ୍ରୀଲଙ୍କା ଇନିଂସର 15ତମ ଓଭରରେ ନିଜର ହ୍ୟାଟ୍ରିକ୍ ପୂରା କରିଛନ୍ତି। ସେ 15ତମ ଓଭରର ଚତୁର୍ଥ ବଲ୍ରେ ଭାନୁକା ରାଜପକ୍ଷେଙ୍କୁ 5 ରନ୍ରେ, ଚରିତ ଅସଲଙ୍କା 0 ରନ୍ରେ ଏବଂ ଅଧିନାୟକ ଦାସୁନ ସନାକାଙ୍କୁ 0 ରନ୍ରେ ପାଭିଲିୟନ ପଠାଇ ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି। ତାଙ୍କ ପୂର୍ବରୁ ଅଷ୍ଟ୍ରେଲିଆର ବ୍ରେଟ୍ ଲି, ଆୟାରଲାଣ୍ଡର କୁର୍ଟି କମ୍ଫର, ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା ଏବଂ ଦକ୍ଷିଣ ଆଫ୍ରିକାର କାଗିସୋ ରବାଡା ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେବାର ଉପଲବ୍ଧି ହାସଲ କରିଛନ୍ତି। ଦିବଂଗତ ସ୍ପିନର ସେନ୍ ୱାର୍ଣ୍ଣଙ୍କୁ ନିଜର ଆଦର୍ଶ ମାନୁଥିବା ଭାରତୀୟ ମୂଳ ନିବାସୀ ସ୍ପିନର ମୟପ୍ପନ 4 ଓଭରରେ 19 ରନ୍ ବ୍ୟୟ କରି 3 ୱିକେଟ୍ ନେଇଛନ୍ତି। ଆଇସିସିର ସହାୟକ ଦେଶର ପ୍ରଥମ ବୋଲର ଭାବେ ସେ ଆଇସିସି ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେବାର ଉପଲବ୍ଧି ହାସଲ କରିଛନ୍ତି।